କିଣିଲେ ବି ବରା ଆଙ୍କା ନଉଥିବି, କେତେ ଟଙ୍କା ଦେଲ ପଚାର।
ସବୁବେଳେ ଯାହା ଖାଉଥିଲା ଆଜି ସେୟା ଖାଏ, ଆଉ ଆଜି କମେଇକି ଟିକେ।
ମୁଁ କେତେବେଳେ ପଚାରିନି କେତେ ଟଙ୍କା, କେତେଟା ଦଉଛନ୍ତି। 10 ଟଙ୍କାରେ ମୁଁ ଆସିକି ଖାଇକି ଯିବି। ସତରେ ନାଇଁ, ମୁଁ କେବେ ପଚାରେନି ତ। ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଉ ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବି ଭଲରେ ଅଛୁ, ମୋ ପରିବାର ବି ଭଲରେ ଅଛନ୍ତି, ଆମ ଆୟୁଷ ବାବା ବି ଭଲରେ ଅଛନ୍ତି। ଆପଣଙ୍କୁ ଆମେ ଆଜି ଆପଣମାନେ ଆମ ଶେଷ ପର୍ଯ୍ୟନ୍ତ ଆମ ଭିଡ଼ିଓକୁ ଆମେ କିଣାକିଣି କରିକି ଆସିବୁ ଆଉ ଦେଖିବେ। ଆମ 300 ଟଙ୍କା ଆହୁରି ଦେବାକୁ ପଡ଼ୁଛି କାଟିଲା ପରେ।
କାଟିଲା ପରେ କୋଉଠି କାଟା ହେଲା କି? ଏଇଟା ତ ନେଲ, ସବୁ ନେଲ ବା, କାଟା ହେଲାଣି କିଛି।
କେତେ ରେଟ୍ ଏଥିରୁ ଆଉ କ'ଣ କାଟିଲ?
ଦେଖିଛି।
55 ଟଙ୍କା କାଟିଲ।
120 ଟଙ୍କା କଟିଗଲା।
ହଁ, 20 ଟଙ୍କା କଟିଗଲା।
70।
ହାଇ ହେଭି ରେଟ୍।
ଏଇଟା ମାନେ 320 ଟଙ୍କା ଦେଖ କିଣା।
150 रुपया देगा।
300 ବିକ୍ରି 320।
20।
ଆଉ ସିଏ ଲେଖାଟି କ'ଣ ମିଳିବ?
ନାଇଁ, ସେଇଟା ଲେଖା ଅଛି।
ଲେଖାଟି। ହଉ ଚାଲ ଯିବା ବାବା, ଚାଲ ଯିବା, ଘରକୁ ଯିବା ଚାଲ। କିଣିଲେ ବି ବରା ଆଙ୍କା ନଉଥିବି, କେତେ ଟଙ୍କା ଦେଲ ପଚାର।
ସବୁବେଳେ ଯାହା ଖାଉଥିଲା ଆଜି ସେୟା ଖାଏ, ଆଉ ଆଜି କମେଇକି ଟିକେ।
ମୁଁ କେତେବେଳେ ପଚାରିନି କେତେ ଟଙ୍କା, କେତେଟା ଦଉଛନ୍ତି। 10 ଟଙ୍କାରେ ମୁଁ ଆସିକି ଖାଇକି ଯିବି। ସତରେ ନାଇଁ, ମୁଁ କେବେ ପଚାରେନି ତ। ମୁଁ ଆସିବି ସିଧା ଖାଇବି ଯିବି। ସରିଯାଉଛି ସବୁଦିନ।
ହଁ। ଏଠି ନ ସରିଲେ ଗାଁ ଭିତରେ ବୁଲି ଯାଉଛି।
ନ ସରିଲେ ଆମେ ତଥାପି ବହୁତ ଲୋକ ଆସୁଛନ୍ତି ଯେ ଦିନରେ। ନାଇଁ, ଏପଟେ ତ ଆଉ କେହି ବସୁନାହାନ୍ତି। ହୁଁ। ହାଏ, ଆପଣମାନେ ଦେଖିଲେ ଆଉ ଆମେ ମାର୍କେଟ ଯାଇଥିଲୁ ଆଉ ଦେଖିଲେ ଅଙ୍କିତା ପାଇଁ କିଛି ନଥିଲା ଲଗେଇବା ପାଇଁ, ଆଉ ପୁଅ ପାଇଁ ଆଉ କଳା ଚୁଡ଼ି ସବୁ କିଣିଲୁ। ଦର୍ପଣ ବି ନଥିଲା, ଦର୍ପଣ ଆଣିବାକୁ ଯାଇଥିଲୁ। ଆଉ ଦେଖିଲେ କେତେ ରେଟ୍ ସେ ଦୋକାନୀ ନେଲା, ଆଉ ବହୁତ ଝେକେ ଝେକେରେ 50 ଟଙ୍କା ମାତ୍ର କାଟିଲା। ଆଉ ପ୍ରାୟ ଚାରି ପାଞ୍ଚଟା ଜିନିଷରେ 400 500 ଟଙ୍କା ମିଳିଲା ଆମକୁ। ଆଉ ସେଥିପାଇଁ ଆମେ ବାହାରିକି ଗଲୁ। ଆଉ ଦେଖିଲେ ଆପଣମାନେ, ଆମେ ସେଠି କିଣାକିଣି କରୁଥିଲୁ। ଆଉ ତାପରେ ଆୟୁଷ ବାବାକୁ ନେଇକି ଗୁପଚୁପ ଖାଉଥିଲୁ। ଆଉ ଗୁପଚୁପ ବି ଭାରି ଟେଷ୍ଟ ଥିଲା, ଖାଇଲୁ। ଏବେ ଏତେ ଖରା ହେଉଥିଲା, ମାର୍କେଟରୁ ଆମେ ସମସ୍ତେ ଫେରି ଆସିଲୁଣୁ। ଆଉ ଦେଖନ୍ତୁ, ଥଣ୍ଡା ଆମ ଆୟୁଷ ବାବାକୁ ଦିଆହେଉଛି। ମୁଁ ବି ଥଣ୍ଡା ପିଇବି ବୋଲି ରଖିଛି। ଆଉ ଅଙ୍କିତା ସବୁ ମାନେ ଖରାରେ ଆସିଲୁ, ବୋତଲ ସେ ବୋତଲରେ ପିଏ, ଆମକୁ ସବୁ ଗ୍ଲାସରେ ଧରେଇକି ସେ ବୋତଲରେ ପିଏ। ଆଉ ଦେଖନ୍ତୁ ସେ କ'ଣ କ'ଣ ସବୁ କିଣିକି ଆଣିଲେ ଆଉ କ'ଣ ସବୁ ଅଙ୍କିତା କିଣିକି ଆଣିଛନ୍ତି। ଟିକିଲି, ମେକଅପ୍, ଦର୍ପଣ। ତାଙ୍କର ଆୟୁଷ ବାବାଙ୍କ କଳା ଲିପଷ୍ଟିକ୍। ଆଜ୍ଞା, ସୁନା ନୁହଁ, କିଣା ଧରିକି ଆସିଛୁ। ଆମ ପାଖରେ ତ ପଇସା ନାହିଁ ସୁନା ପିନ୍ଧିବାକୁ। ଆଉ ଯାହା ବି ଆମର ଗୋଲ୍ଡ ଥିଲା ସବୁ ବ୍ୟାଙ୍କରେ ଆମେ ରଖିଦେଇଛୁ, ରଖିକି ଋଣ ଆଣିଛୁ। ଆଉ ତାକୁ ମୁକୁଳେଇ ପାରିବୁ କି ନାହିଁ ଆମେ ଜାଣିନୁ। ଆୟୁଷ ବାବା ଥଣ୍ଡା ପିଇ ଆଉ ପିଇବ। ଆଶା କରୁଛି ଆମର ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଲାଗିଥିବ। ଆଉ ଆପଣମାନଙ୍କୁ ଯଦି ପସନ୍ଦ ଲାଗିଛି, ତାହେଲେ ଆପଣମାନେ ବହୁତ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତା ସାଙ୍ଗରେ ବେଲ୍ ଆଇକନ୍ଟାକୁ ଦବାନ୍ତୁ।